ଜଣେ ଅନ୍ୟକୁ କ'ଣ ପାଇଁ ଅପମାନ କରେ? ବହୁ ସମୟରେ ଆମେ ବି ଅନ୍ୟକୁ ଅପମାନ କରିଥାଉ, ଆଉ ବହୁ ସମୟରେ ମଧ୍ୟ ଆମେ ଅପମାନର ଶିକାର ମଧ୍ୟ ହୋଇଥାଉ। ଶ୍ରୀକୃଷ୍ଣ କହିଛନ୍ତି ଗୀତାରେ, ଧୈର୍ଯ୍ୟ ଆଉ ବିଚାର, ସାହସ ଶକ୍ତି ଯାହାର ଥିବ, ସେ ସବୁବେଳେ ହିଁ ପୃଥିବୀରେ ବିରାଜମାନ କରିବ। ଅର୍ଥାତ୍ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଗଛଟିଏ ତାର ଡାଳ କାଟି ଦିଆଯାଏ, ସେ କେବେ ମରିଯାଏ ନା। ସେତେବେଳେ ସେ ମରିଯାଏ ଯେତେବେଳେ ସେ ଚେର ଗୁଡ଼ିକ କାଟି ଦେଇଥାଏ। ତ ଦର୍ଶକ ବନ୍ଧୁ, ସେହିପରି କର୍ମ ଦ୍ୱାରା ନୁହେଁ, ମଣିଷର ବ୍ୟବହାର ଆଉ ଉତ୍ତମ ଚରିତ୍ର ଦ୍ୱାରା ଲୋକମାନଙ୍କର ସଂଯମତା ରକ୍ଷା କରାଯାଇପାରିବ। ସମାଜର ଏ କଳଙ୍କିତ ସମାଜ ମଧ୍ୟରେ ଏମିତି ବି ଲୋକ ଅଛନ୍ତି, ଆପଣଙ୍କୁ ବାରମ୍ବାର ଅବହିତ କରିଥିବେ। ତ ଦର୍ଶକ ବନ୍ଧୁ, ଜୀବନର ବାଟ ଅଙ୍କା ଆଉ ବଙ୍କାର ମିଶ୍ରଣ। ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଧୈର୍ଯ୍ୟରେ ହେଉଛନ୍ତି ଆପଣ, ସେତେବେଳେ ମୋ ନାମକୁ ଆପଣ ଜପ କରନ୍ତୁ। ଆପଣଙ୍କ ଜୀବନ, ଆପଣଙ୍କ ଶାନ୍ତିର ପରିବାର୍ତ୍ତା ମୁଁ ଗୀତାରେ ଉଲ୍ଲେଖ କରିଛି। ଏ ସୁନ୍ଦର ମୋଟିଭେଟ୍ ଷ୍ଟୋରିଟି କେମିତି ଲାଗିଲା, ଆପଣଙ୍କ କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଆଗକୁ ଯଦି ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଏମିତି ସୁନ୍ଦର ଭିଡ଼ିଓ ପୋଷ୍ଟ କରିବି। ନମସ୍କାର, ଜୟ ଶ୍ରୀକୃଷ୍ଣ।